ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର, ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ଜିଲ୍ଲାର ଆପଣମାନେ ସମସ୍ତେ ଜାଣିଛନ୍ତି ସୋର। ସୋରରୁ ପାଖାପାଖି 10 କିଲୋମିଟର ଆପଣ ଆସିଲା ପରେ ପଡ଼ିବ ବିଦୁ ଏବଂ ବିଦୁରୁ ଆପଣ ଯଦି ପଞ୍ଚୁଲିଙ୍ଗେଶ୍ୱର ରାସ୍ତାରେ ଆସିବେ, ତାହେଲେ ପାଇବେ ଗୋଟେ ସୁନ୍ଦର ଏବଂ ଛୋଟ ରିସର୍ଟଟିଏ ହେଇଛି, କିନ୍ତୁ ଯଥେଷ୍ଟ ବଡ଼ ଆକାରର ଲୋକମାନେ ରହନ୍ତି ଏଠାରେ। ହିଲ୍ ଭ୍ୟୁ ରିସର୍ଟ, ଆମେ ଆସିକି ସେଇ ଜାଗାରେ ପହଞ୍ଚିଛୁ। ଏ ପାଖାପାଖି ଏ ଅଞ୍ଚଳରେ ଅନେକ ପର୍ଯ୍ୟଟନର ଭୂମିକା ରହିଛି। ତା ଭିତରୁ କୁଲଡିହା ଅଭୟାରଣ୍ୟ, ଯାହା ଅଲରେଡ଼ି ଆମେ ଖୋଜ ସିଜନ୍ 2ରେ ଆପଣମାନଙ୍କୁ ଦେଖାଇ ସାରିଛୁ। ପଞ୍ଚୁଲିଙ୍ଗେଶ୍ୱର, ଅନେକ ଡ୍ୟାମ୍ ଅଛି, ଅନେକ 270 ପ୍ରଜାତିର ପଶୁପକ୍ଷୀ ଏ ଜାଗାରେ ଦେଖିବାକୁ ମିଳନ୍ତି। ଏତେ ସୁନ୍ଦର ଗୋଟେ ନୂଆ ଢଙ୍ଗର ନୂଆ ଉପାୟରେ ଆମେ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହୁଁଛୁ ଯେ କ'ଣ ରହିଛି ଏଇ ଜାଗାର ପର୍ଯ୍ୟଟନର ଭୂମିକା। ହିଲ୍ ଭ୍ୟୁ ରିସୋର୍ଟରେ 23ଟି ରୁମ୍ ଅଛି ଏବଂ ରୁମ୍ ସହିତ ଟୁରିଷ୍ଟ ଗାଇଡ଼ ମଧ୍ୟ ଏ ଜାଗାରେ ଅଛନ୍ତି, ଯେଉଁମାନେ କି ପର୍ଯ୍ୟଟକମାନଙ୍କୁ, ଯେଉଁମାନେ ଆସୁଛନ୍ତି ପଞ୍ଚୁଲିଙ୍ଗେଶ୍ୱର, ସେମାନଙ୍କୁ ଏଇ ପାଖାପାଖି ଜାଗା ଦେଖାଉଛନ୍ତି, କୁଲଡିହା ଅଭୟାରଣ୍ୟ ଦେଖାଉଛନ୍ତି। ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ପାହାଡ଼ ଏକଦମ ଲାଗିକି ରହିଛି। ସେଠାରେ ହାତୀ ଆମେ ସନ୍ଧ୍ୟାବେଳକୁ ଦେଖିପାରିବା। ଏ ପ୍ରକାରର ଯେଉଁ ନେଚର ସହିତ ଟୁରିଷ୍ଟମାନଙ୍କର ମିଶାଇବା ସଂଯୋଗ, ଏ ଗୋଟେ ସୁନ୍ଦର ମାଧ୍ୟମ ହିଲ୍ ଭ୍ୟୁ ରିସର୍ଟରୁ। ଏଇଠି ପର୍ଯ୍ୟଟକମାନଙ୍କ ପାଇଁ ରହିବା ଖାଇବାର ସୁବିଧା ରହିଛି। ଏବେ ମୁଁ ଲଞ୍ଚ କରୁଛି ଏଇ ଟାଇମ୍ରେ ଏବଂ ମୋଷ୍ଟଲି କୋଲକାତାରୁ, ଓଡ଼ିଶାରୁ, ବିହାରରୁ, ଝାଡ଼ଖଣ୍ଡରୁ ଲୋକମାନେ ଏଠିକି ଆସନ୍ତି। ପର୍ଯ୍ୟଟକମାନେ ଏଇ ଜାଗାରୁ ହିଁ ସେମାନେ ଅନେକ ଜାଗା, ପାଖାପାଖି 60-70 କିଲୋମିଟର୍ସ ରେଡ଼ିୟସ୍ ଏ ଜାଗାରେ ଦେବକୁଣ୍ଡ ବୋଲି ଆଉ ଗୋଟେ ଜାଗା ଅଛି, ତାକୁ ବୁଲିବାକୁ ଯାଆନ୍ତି। ସୋ ମୋଟାମୋଟି ଭାବରେ 3-4 ଦିନର ଗୋଟେ ପ୍ୟାକେଜ୍ ଟୁର୍ ସିଷ୍ଟମ୍ ଥାଏ, ଯାହାକୁ କି ପର୍ଯ୍ୟଟକମାନେ ଏନ୍ଜୟ କରନ୍ତି। ଓଡ଼ିଶା କୋଉଠି ନା କୋଉଠି ଏକ ଟ୍ରାଇବାଲ ସମ୍ପ୍ରଦାୟରେ ଭରପୁର। ଟ୍ରାଇବାଲ କମ୍ୟୁନିଟି ହଉ, ଟ୍ରାଇବାଲ ଟୁରିଜିମ୍ ହଉ, ଏ ଜାଗାକୁ ଦେଶ ଏବଂ ବିଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି। କିନ୍ତୁ ଅନେକ ଜାଗା ଅଛି ଯେଉଁ ଜାଗା ଗୁଡ଼ିକ ଲୁକାୟିତ ଅବସ୍ଥାରେ ଅଛି। ଏମିତି କିଛି NGO ଯଥା ଗୁଞ୍ଜ ଫାଉଣ୍ଡେସନ ହୁଅନ୍ତୁ ବା ବଣଧୂଳିର ଫାଉଣ୍ଡେସନ ହୁଅନ୍ତୁ, ଏମାନଙ୍କ ଦ୍ୱାରା ଟ୍ରାଇବାଲ କରିଡର ତିଆରି କରାଯାଉଛି। କେଉଁ ଜାଗାରେ ଆସିକି ପର୍ଯ୍ୟଟକମାନେ ରହିବେ, ଟ୍ରାଇବାଲ ସଂସ୍କୃତିକୁ ଜାଣିବେ, ଟ୍ରାଇବାଲ ବିଷୟକୁ ବୁଝିବେ। ଏସବୁ ବିଷୟକୁ ବୁଝିବା ପାଇଁ ମୁଁ ଯେଉଁ ଜାଗାକୁ ଆସିଛି ତାହା ହେଉଛି ଶାଳବଣୀ। ଏ ଜାଗାରେ ଗୋଟେ ବହୁତ ହି ପ୍ରାଚୀନ ଶିବଲିଙ୍ଗ ଅଛି, ବହୁତ ହି ବଡ଼, ଏବଂ କୁହାଯାଉଛି ସେ ଶିବଲିଙ୍ଗ ଧୀରେ ଧୀରେ ବଢ଼ୁଛି ବୋଲି। କିନ୍ତୁ ପଞ୍ଚୁଲିଙ୍ଗେଶ୍ୱର ପାଖରେ ଶାଳବଣୀ ଏକ ଗାଁ, ଯାହାକୁ କି କେହି ଲୋକ ମଧ୍ୟ ଜାଣନ୍ତି ନାହିଁ। ଖୋଜ ସିଜନ୍ 2ରେ ଆମେ ଆପଣଙ୍କ ପାଖରେ ଏମିତି ଗାଁ ଗୁଡ଼ିକକୁ ପହଞ୍ଚଉଛୁ, ଏମିତି ଏକ ଟ୍ରାଇବାଲ କମ୍ୟୁନିଟିକୁ ପହଞ୍ଚଉଛୁ, ଯେଉଁ ଜାଗାରେ କେବଳ ଆପଣମାନେ ସଂସ୍କୃତିକୁ ଜାଣିପାରିବେ ନାହିଁ, ତାହା ସହିତ ଅନେକ ମାନବ ସମ୍ବଳକୁ ଜାଣିପାରିବେ, ଲୋକମାନଙ୍କର ଚଳଚଳଣିକୁ ଜାଣିପାରିବେ, କିପରି ଭାବରେ ସେମାନେ ଚଳନ୍ତି ତା ବିଷୟରେ ଜାଣିପାରିବେ। ଏବଂ ଆଜି ଏ ଜାଗାକୁ ବହୁତ ଫରେନ୍ର ଟୁରିଷ୍ଟମାନେ ଆସିଛନ୍ତି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମ ଓଡ଼ିଶାର ଯେଉଁ ଜାଗାକୁ ଫରେନ୍ ଟୁରିଷ୍ଟମାନେ ଆସୁଛନ୍ତି, ଯେଉଁ ସମ୍ପ୍ରଦାୟର ଲୋକମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତା ଛଡ଼ା ଏବେ ମୁଁ ଯେଉଁ ହାତରେ ଧରିଛି ଗୋଟେ ଫ୍ଲାୱାର ଷ୍ଟିକ୍, ମୁଁ ତାକୁ କହିବି ଏକ୍ଜାକ୍ଟଲି ନା ତ ଜାଣିନି, କିନ୍ତୁ ଏହା ଏବେ ଟ୍ରାଇବାଲର ଏବେ ଗୋଟେ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏଇ ଶାଳବଣୀର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଖୁବ୍ ସୁନ୍ଦର ଏଇ ଜାଗାଟି ଶାଳବଣୀ। ଏ ଜାଗାରେ ବହୁତ ଗୁଡ଼ିଏ ନେଚରର ଜିନିଷ ଅଛି, ନେଚର କ୍ୟାମ୍ପସ୍ ଅଛି, ନେଚର ସହିତ ମିଶିବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଧୀରେ ଧୀରେ ଇଏ ଗୋଟେ ଟ୍ରାଇବାଲ କମ୍ୟୁନିଟିକୁ ପାଲଟିବାକୁ ଯାଉଛି। ଆମେ ଚେଷ୍ଟା କରିବା ଯେ ଆମ ପ୍ରୋଗ୍ରାମ ଆଜି ଆପଣମାନଙ୍କୁ ଏଇ ଟ୍ରାଇବାଲ କମ୍ୟୁନିଟିର କିଛି ଡାନ୍ସ, କିଛି ମ୍ୟୁଜିକ୍, କିପରି ଭାବରେ ଝୋଟି ପକାଉଛନ୍ତି, କିପରି ଭାବରେ ପାଦ ଧୋଉଛନ୍ତି, ସଂସ୍କୃତିକୁ କିଛି ନା କିଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକ କଥା ଅନୁସାରେ ସ୍ୱ ଆଖିରେ ଦେଖିଲା ବେଳକୁ ଲାଗୁଛି ଯେ ଯେଉଁ ଜାଗାରେ ପୂଜା କରାଯାଉଛନ୍ତି ଏକ ବୃହତ୍ ଶିବଲିଙ୍ଗ, ମୁଁ ଯେପରି ଆପଣଙ୍କୁ କହିଲି ଶାଳବଣୀ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ହେଉଛି ପଞ୍ଚୁଲିଙ୍ଗେଶ୍ୱରରୁ। ପଞ୍ଚୁଲିଙ୍ଗେଶ୍ୱର ପ୍ରତ୍ୟେକ ଲୋକ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ଜାଣିଛନ୍ତି ଯେ 5ଟି ଲିଙ୍ଗ ଗୋଟେ ଜାଗାରେ ପୂଜା ପାଆନ୍ତି। ସେଇ ଜାଗାରେ ଝରଣା ପରି ଗଡ଼ି ଆସୁଥିବା ପାଣିରେ 5ଟି ଲିଙ୍ଗ ପୂଜା ପାଆନ୍ତି। ଏ ଗୋଟେ ଭିନ୍ନ ସ୍ୱାଦର ଶିବଙ୍କର ପୂଜାର ବିଧି ଯାହା ପଞ୍ଚୁଲିଙ୍ଗେଶ୍ୱର ଦେଖାଦିଏ ବାଲେଶ୍ୱର ଅଞ୍ଚଳରେ। କିନ୍ତୁ ମୁଁ ଅଛି ଶାଳବଣୀରେ। ଇଏ ଗୋଟେ tourism corridor, tribal tourism corridor, ଏବଂ ମୋ ସହିତ ଅଛନ୍ତି ଏଇ ମନ୍ଦିରର ଦେହୁରୀ, ଯେଉଁଠି ପୂଜା ପାଆନ୍ତି ଏକ ସର୍ବ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ। ମୋ ସହିତ ଅଛନ୍ତି ଦେହୁରୀ ମହାଶୟ। ଆମେ ଶାଳବଣୀରେ ଏବେ ଅଛୁ। ଆପଣ କେତେ ଛୋଟ ହେଇଥିଲେ ଯେତେବେଳକୁ ଆପଣଙ୍କର ଏ ଶିବଲିଙ୍ଗକୁ ଦେଖିଲେ, ଏବଂ ଆପଣଙ୍କ ବୟସ ଯେତିକି ହେଲାଣି, କ'ଣ ଆପଣ ସତରେ ଦେଖୁଛନ୍ତି ଯେ ଉଚ୍ଚତା ବଢୁଛି?
ହଁ, ବଢ଼ୁଛି। ହାରାହାରି 12 ବର୍ଷ କିମ୍ବା 10 ବର୍ଷ ଭିତରେ ଠାକୁର ଆହୁରି ଛୋଟ ଥିଲେ, ପ୍ରାୟ 10 ଫୁଟ ଭିତରେ ଥିଲେ, ଆଉ ଆଦିମାତା 5 ଫୁଟ ଭିତରେ ଥିଲେ। ତାପରେ ଆସ୍ତେ ଆସ୍ତେ ଠାକୁର ବଢ଼ୁଛନ୍ତି। ଯେତେବେଳେ ବି ମୋ ଝିଅ ଠାକୁରଙ୍କ ଉପରକୁ ଯାଇଥିଲା, ସେତେବେଳେ ହାରାହାରି 15 ଫୁଟ ଠାକୁର ଥିଲେ।
ତାମାନେ ଏବେ ପାଖାପାଖି 25 ଫୁଟ ଉପରକୁ ହେଇଗଲାଣି। ଏବେ ଏଇଠି ଆପଣଙ୍କର ଦେବୀଙ୍କ ବି ପୂଜା ହେଉଛି, ମା ଶକ୍ତିଙ୍କର ବି ପୂଜା ହେଉଛି, ପାର୍ବତୀଙ୍କର, ତାଙ୍କର ବି ଉଚ୍ଚତା ବଢୁଛି।
ବଢ଼ୁଛି।
ଏବଂ ଶିବଲିଙ୍ଗର ବି ଉଚ୍ଚତା ବଢୁଛି।
ଉଚ୍ଚତା ବଢ଼ୁଛନ୍ତି।
ଏଠି କେତେ ଫରେନ୍ ଟୁରିଷ୍ଟ ଆସନ୍ତି?
ବହୁତ ଲୋକ ଆସନ୍ତି।
ତାଳସରୀ ଏ ପାଖାପାଖି ଅଞ୍ଚଳ ଅଛି। ଧୀରେ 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 କରିଡର ବଢ଼ିବ। କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଟୁରିଜିମର ଆଖିରେ ଏଇଗୁଡ଼ିକ ରହିଛି, ଯେଉଁ ଜାଗାରେ ଆମେ ଟ୍ରାଇବାଲ କମ୍ୟୁନିଟିକୁ ବଢ଼େଇ ପାରିବା। ଆଉ ଗୋଟେ ଜିନିଷ, ଏଇ ଜାଗାରେ ପୂଜା ପାଆନ୍ତି, ପୂଜା ଯିଏ କରନ୍ତି ସେ ବ୍ରାହ୍ମଣ ସମ୍ପ୍ରଦାୟର ନୁହେଁ, ସେ ଦେହୁରୀ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର। ଆପଣ ନିଜେ ତ କ'ଣ ପୂଜା ଅର୍ଚ୍ଚନା କରନ୍ତି, କ'ଣ ମନ୍ତ୍ର ପାଠ ହୁଏ?
ଯେତେବେଳେ ଫାଷ୍ଟ ବର୍ଷ ଆମେ ପୂଜା କଲେ, ମୁଁ ନନା କେଉଁଠି ଆଣିବା, କ'ଣ କରିବା, ମୁଁ ଇଆଡ଼େ ସିଆଡ଼େ ବହୁତ ଧାଁ ଧପଡ଼ା କରିଛି। କିନ୍ତୁ ଲାଷ୍ଟ ବେଳକୁ ବାବା ନିଜେ ମୋତେ ସ୍ୱପ୍ନେଇଲା, କହିଲା ସେ ଝିଅ ହିଁ ପୂଜା କରିବ। ଝିଅ ସେତେବେଳେ ଥିଲା, ଆଉ ଝିଅ ହିଁ ପୂଜା କରିବ। ତାପରେ ତୁମର ଯେତେବେଳେ ପୂଜା କରିବା କଥା ମୁଁ ଆଦେଶ କରିବି, ସେତେବେଳେ ତୁମେ ପୂଜା କରିବ।
ଇଏ କେବେଠୁ ପୂଜା ପାଉଛନ୍ତି ଠାକୁର?
ଏଠୁ ହାରାହାରି 30 ବର୍ଷ ଖଣ୍ଡେ ହେଇଯିବ ପ୍ରାୟ।
ଆପଣ 30 ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ପୂଜା।
ଆଉ ଏବେ ଆପଣଙ୍କ ଝିଅ ବାହା ହେଇଗଲେଣି?
ନା, ସିଏ ନାହିଁ, ସେ ବାହା ହେଇକି ତା ଦେହ ତ୍ୟାଗ କରିଦେଇছে।
ଓହୋ, ଆପଣଙ୍କ ଝିଅ ଦେହ ତ୍ୟାଗ କଲେଣି।
କରିଦେଇଛନ୍ତି, ହଁ।
ଏବେ କେବଳ ଆପଣ ପୂଜା କରୁଛନ୍ତି?
ନା, ମୁଁ ପୂଜା କରୁଛି, ଆଉ ଏଇଠି ଜଣେ ଆମ ଭାଇକି ଗୋଟେ ପୂଜା କରିବା ପାଇଁ କହିଲେ।
ମତେ ଟିକେ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ କୁହନ୍ତୁ, କ'ଣ ଆପଣ ଅଲୌକିକତା ଆପଣ ଦେଖିଛନ୍ତି?
ମୋ ବୋଉଟା ପୁରା ପାଗଳି ହେଇଗଲା। ପାଗଳି ହେଇଗଲା ଯଦି ବହୁତ ଡାକ୍ତରଖାନା ଯାଇଛି, ବହୁତ ଚେଷ୍ଟା କରିଛି, ଡାକ୍ତର କେହି ଭଲ କରିପାରୁନାହାନ୍ତି। ବହୁତ ଜାଗା ମୁଁ ଯାଇଛି, ଏମିତି ସାଧକମାନଙ୍କ ପାଖକୁ ବି ଯାଇଛି। କିଛି ଦିନ ପରେ ସେତେବେଳକୁ ମୁଁ ବହୁତ ଗୁଡ଼ା ଟଙ୍କା ସାରିଲି, ବିରକ୍ତ ହେଇସାରିଲି, ଆଉ କିଛି ଚେଷ୍ଟା କଲିନି। ବୋଉ ନେଇକି ମୁଁ କିଛି ଚେଷ୍ଟା କଲି ନାହିଁ। ତାପରେ କକା ଦିନେ ମୋତେ କହିଲା, ଛୁଆ ତୁ ତ ବହୁତ ଚେଷ୍ଟା କଲୁନି, କିଛି ଫାଇଦା ପାଉନୁ, ଆଉ ଗୋଟେ ପିଲା ଆସିଛି, ତୁ ଯାଇକି ତାକୁ ଟିକେ ପଚାରିନେ ବାବଦରେ କ'ଣ ହେଲା। ତାପରେ ସିଏ ଆସିଲା, ମୁଁ ଆଉ କହିଲା କେଇଠି ଅଛି ନା ମନ୍ଦିର ଅଛି। ଆସିଲି ମନ୍ଦିରକୁ, ସେ ଛୁଆ ଗୋଟେ ଜୁହାର ହେଲି, ମୁଁ ଅଣାଇଛି ନା ବୋଉର ପରିସ୍ଥିତି ଏଇଆ, ଆଉ ଠିକ୍ ଅଛି, ତାକୁ ଡାକି ଆଣ। ତାକୁ ଡାକି ଆଣିଲା। ଡାକି ଆଣିକି ସିଏ ସେ ଛୁଆ ତାର କିସ କଲା, ଗୋଟେ ବରପତ୍ର ନେଇକି ତା ମୁଣ୍ଡ ଉପରେ ରଖିଲା। ରଖିଦେଲା, ସାଙ୍ଗେ ସାଙ୍ଗେ ମୋ ବୋଉର ମୁଣ୍ଡ ବ୍ରେନ୍ ଖରାପ ହେଇଥିଲା, ଯେଉଁ ଭଲ ହେଇଗଲା ଅଟୋମେଟିକ୍ ଗୋଟେ ସେକେଣ୍ଡ ଭିତରେ ଯେଉଁ ଭଲ ହେଇଗଲା। ସେଇଠୁ କହିନି, ବୋଉକୁ ପଚାରିଲି କ'ଣ ଲାଗିଲା, ମୋତେ ଭଲ ଲାଗିଲା। ତାହେଲେ ଠିକ୍ ଅଛି। ତାପରେ ମୁଁ ତା ଫୋନ୍ ନମ୍ବର ରଖିଲି, ରଖି ରୁଖାକି ତାପରେ 8 ଦିନ ପରେ ପୁଣି ସେରକମ ପଚାରିଲା। ତାପରେ ଫୋନ୍ କଲି, ଆଜ୍ଞା ଏରକମ କଥା ଆଉ ପୁଣି ହେଇଗଲା। କହିଲା ମୋତେ ସେଇଠୁ କହିଲା, ତୁ ଡେଲି ଫୁଲ ଦେ ମନ୍ଦିରକି, ଫୁଲ ଦେଲେ ତୋର କଟିଯିବ, ଆଉ କିଛି ପୂଜା ପତ୍ର କରିବୁନି। ତାପରେ ସେଇଠୁ ମାଳ ଫୁଲ ଗୁନ୍ଥା ଗଲା, ମାଳ ଡେଲି ସକାଳେ ଆଣିବି, ତ ଠାକୁରଙ୍କୁ ଦେବି, ଜୁହାର ହେବି। ତାପରେ ଆସ୍ତେ ଆସ୍ତେ ପୁରା କମ୍ପ୍ଲିଟ୍ ହେଇଗଲା, ପାଗଳି ପୁରା ଭଲ ହେଇଗଲା। ତାର ବାହାରୁ ଯେଉଁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଆମର କେଉଁଝର ସାଇଡ଼ରୁ ବହୁତ ଲୋକ ଆସୁଛନ୍ତି, ଆମର ନୟାଗଡ଼ରୁ ବି ଆସୁଛନ୍ତି, ତାପରେ ଆମର ଉଦୁଳା ସାଇଡ଼ରୁ ବି ଲୋକ ଆସୁଛନ୍ତି। ସେମାନେ ଭଲ ମନ୍ଦ କରିକି ଆସୁଛନ୍ତି, ଆସି ଏଇ ଯେଉଁ ବିଭୂତି ଆମର ବାବାଙ୍କର ପାଦୁକା ପାଣି ନେଇକି ସବୁ ଭଲ ହେଇଯାଇଛନ୍ତି। ଆଉ ମୋର ଯେଉଁ ଛାତି ନିଜର ବଥା ହେଇଥିଲା, ସେ ଛାତି ମେଡ଼ିସିନ ଡାକ୍ତର ଭଲ କରିପାରିନଥିଲେ, ଏଇ ପାଦୁକା ପାଣି ମୁଁ ଭଲ ହେଇଛି ନିଜେ।
କେଉଁଠି ନା କେଉଁଠି ଲୋକମାନଙ୍କର ଆସ୍ଥା ରହିଛି, ପ୍ରବଳ ଆସ୍ଥା ରହିଛି। ଆପଣ ଯେମିତି ଶୁଣିଲେ ଯେ କେଉଁଝରରୁ, ଉଦଳାରୁ, ବିଭିନ୍ନ ପ୍ରକାର ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କିନ୍ତୁ ଏତେ ଉଚ୍ଚତା ବିଶିଷ୍ଟ ମନ୍ଦିର ହୁଏତ ଓଡ଼ିଶାରେ ବହୁ ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ଦେଖାଦିଏ କେଉଁଠି ଶିବଲିଙ୍ଗ, କିନ୍ତୁ ମୁଁ ସ୍ୱ ଆଖିରେ ଏତେ ବଡ଼ ଶିବଲିଙ୍ଗ କେଉଁଠି ବି ଦେଖିନି। କିନ୍ତୁ ଶାଳବଣୀ ଏକ ଟୁରିଜିମ୍ କରିଡର, ଏକ ଟ୍ରାଇବାଲ ଟୁରିଜିମ୍ କରିଡର, ସେଇ ଭିତରେ ଗୋଟେ ସୁନ୍ଦର ଗାଁ ଭିତରେ, ଏକ ଆଦିବାସୀ ସମ୍ପ୍ରଦାୟ ଗାଁ ଭିତରେ ଏତେ ବଡ଼ ଶିବଲିଙ୍ଗ। ଏବଂ ଆମ ପ୍ରୋଗ୍ରାମ ମାଧ୍ୟମରେ ନିଶ୍ଚିନ୍ତ ଭାବରେ government, Odisha government department of tourism ନିଶ୍ଚିନ୍ତ ଭାବରେ ୟା ପ୍ରତି ଅବଗତ ହେବେ ଏବଂ ତାଙ୍କର ମଧ୍ୟ ୟା ପ୍ରତି ଗୋଟେ ସ୍ନେହ ଆଦର ରହିବ ଏବଂ ଏ ଗାଁକୁ କିପରି ଭାବରେ ଆହୁରି ଉନ୍ନତ କରିହେବ ତା ଉପରେ ଆମେ ଚିନ୍ତା କରିବା। କିନ୍ତୁ କେଉଁଠି ନା କେଉଁଠି ଯଦି ଆପଣ ଟୁରିଜିମ୍ରେ ବା ଆପଣ ଟୁରିଷ୍ଟ ହେଇକି ଆସୁଛନ୍ତି ଏଇ ଜାଗା ଗୁଡ଼ିକକୁ ବୁଲିବା ପାଇଁ, ତାହେଲେ ଶାଳବଣିକୁ ଆସିବାକୁ ଭୁଲନ୍ତୁ ନାହିଁ। ଏଇ ଜାଗାରୁ ଗୋଟେ ଛୋଟ ପାହାଡ଼ ଯାଉଛି, ଆମେ ଟିକେ ଯଦି କହିବା ସେ ଯେଉଁ ପାହାଡ଼ଟି ଯାଉଛି ସେଟା କେଉଁ ଜାଗାକୁ ଯାଉଛି, କ'ଣ ସେଠି ଅଛି?
ସେଠି ଅଛି ବର୍ତ୍ତମାନ ବାବାଙ୍କର ପ୍ରଥମ ସ୍ଥାନ ହେଉଛି ସେଇଠି। ବର୍ତ୍ତମାନ ସେ ଦତ୍ତାତ୍ରେୟ ରୂପରେ ସେଇଠି ପୂଜା ପାଉଛନ୍ତି।
ଆଚ୍ଛା।
ହଁ, ଯୋଉଟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଯୋଉଟା ତିନିଟା ମୁଖ ଅଛି, ବର୍ତ୍ତମାନ ସେ ଦତ୍ତାତ୍ରେୟ ରୂପରେ ସେଇଠି ପୂଜା ପାଉଛନ୍ତି।
ଏଇଠୁ କେତେ ବାଟ ହବ?
ଏଟା 1 କିଲୋମିଟର ହବ ସେଟା।
ଆଚ୍ଛା, ସେ ପାହାଡ଼ ପୁରା ଉଚ୍ଚାକୁ ଯିବାକୁ ପଡ଼ିବ?
ହଁ, ଉଚ୍ଚାକୁ ଯାଇତେ ପଡ଼ିବ।
ଏବଂ ସେଇଠି ଯୋଉ ଭଗବାନ ପୂଜା ପାଉଛନ୍ତି?
ହଁ, ପୂଜା ପାଉଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ଅଛି ସେଠି? କ'ଣ ଭୋଜି ଭାତ ହଉଛି ମଧ୍ୟ?
ସେଠି ବହୁତ ବଡ଼ ନା, ଭୋଜି ଭାତ ନୁହେଁ, ସେ ଏଇଠି କରାହଉଛି। ସେଠି ମାନେ ଏତେ ସୁବିଧା ନାହିଁ।
ଏଇଠି କିନ୍ତୁ ଭୋଜି ଭାତ ହଉଛି। ଆଉ ଗୋଟେ ଜିନିଷ, ପର୍ଯ୍ୟଟକ ଦୃଷ୍ଟିକୋଣ ଦେଖିବାକୁ ଗଲେ ଶାଳବଣୀରେ ଲୋକମାନଙ୍କର ଭୋଜି ଭାତର ବ୍ୟବସ୍ଥା ଅଛି। ପାଖାପାଖି ଅଞ୍ଚଳ ଲୋକମାନେ ଭୋଜି ଭାତ କରୁଛନ୍ତି। ପାଣିର ଟିକେ ଅବ୍ୟବସ୍ଥା ଅଛି, କିନ୍ତୁ ପାଣିର ଅବ୍ୟବସ୍ଥା ଥିଲେ ମଧ୍ୟ ଏ ଜାଗାରେ ବହୁତ ଲୋକ ଆସିକି ଭୋଜି ଭାତ କରୁଛନ୍ତି ଏବଂ ଜାନୁଆରୀ ଏବଂ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଲୋକ ବହୁତ ଭିଡ଼ ଲାଗନ୍ତି। ଭୁବନେଶ୍ୱରରୁ ସକାଳୁ ସକାଳୁ ଆମେ ଆସିଲୁ, ଆସିକି ହିଲ୍ ଭ୍ୟୁ ରିସର୍ଟ ସେ ଜାଗାରେ ଆମେ ରହିଲୁ। ଆପଣ ଦେଖିଲେ ମୁଁ ମୋର ଲଞ୍ଚ ମଧ୍ୟ କଲି। ତାପରେ ଗୋଟେ ଟ୍ରାଇବାଲ ଟୁରିଜିମ୍ କମ୍ୟୁନିଟିକୁ ବା ସେଇ ଜାଗାରେ ଗୋଟେ ଲୋକ ସଂସ୍କୃତି ଅଛି, ସେମିତି ଏକ ଜାଗାକୁ ଆମେ ଖୋଜିବାକୁ ଚେଷ୍ଟା କଲୁ ଆଜି ଏବଂ ମୁଁ ଆସିକି ପହଞ୍ଚିଲି ଶାଳବଣୀରେ, ବାଲେଶ୍ୱରର ଏକ ଆଦିବାସୀ ସମ୍ପ୍ରଦାୟ ଅଞ୍ଚଳ। ୟାକୁ ଆମେ କହିପାରିବା ଟ୍ରାଇବାଲ ଟୁରିଜିମ୍ କମ୍ୟୁନିଟିର। ଏଇ କ୍ଷେତ୍ରରେ କ'ଣ ଅଛି, କିପରି ଭାବରେ ଆଦିବାସୀ ନୃତ୍ୟ କରନ୍ତି, କିପରି ଭାବରେ ଲୋକ ପ୍ରଥା ରହିଛି, କ'ଣ ରହିଛି ଏଠିକାର ଯେଉଁ କଲଚରାଲ ଆକ୍ଟିଭିଟିଜ୍, ଏଇ ଜାଗାର କଲଚରାଲ ଆକ୍ଟିଭିଟିଜ୍, ଏବଂ ଯଦି ଆପଣ କହିପାରିବେ ଆଜ୍ ଏ ଟୁରିଷ୍ଟ ଏ ଜାଗା ଗୁଡ଼ିକ ବୁଲିବାର ମଜା ହିଁ କିଛି ଅଲଗା। ମୁଁ ଅଛି ଏବେ ଶାଳବଣୀର ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶରେ। ଆପଣମାନେ ଦେଖିପାରୁଛନ୍ତି ଯେ ଏଇ ଜାଗାରେ ଏକ ମୁକ୍ତ ଆକାଶ ଆର୍ଟ ବା ଆର୍ଟ ବିଦ୍ୟାଳୟ ଚାଲିଛି, ଯେଉଁ ଜାଗାରେ ଲୋକମାନେ, ଝିଅମାନେ ଏଇଠି ଆର୍ଟ କରୁଛନ୍ତି, ଗଛରେ ଆର୍ଟ କରୁଛନ୍ତି। ଏଣ୍ଟାୟର ଯେତିକି ବି ପାହାଡ଼ର ପାଦଦେଶରେ ପଡ଼ିଥିବା ପଥର ଅଛନ୍ତି ବା ପଥର ଅଛି ଏବଂ ଆଗରେ ମଧ୍ୟ ଉପରେ ମଧ୍ୟ ଏସବୁ ପଥର ଉପରେ ବହୁତ ହି ସୁନ୍ଦର ଟ୍ରାଇବାଲ ଆର୍ଟ କରାଯାଉଛି। ଏହାର ମାଧ୍ୟମରେ ଅନେକ ବିଦେଶୀ ପର୍ଯ୍ୟଟକ ଆକୃଷ୍ଟ ହେଇକି ଏ ଜାଗାକୁ ଆସୁଛନ୍ତି। ଇଏ ଗୋଟେ ଦେଖିଲା ପରି ଜିନିଷ ଯେ ପର୍ଯ୍ୟଟକମାନେ ଏଇସବୁ ଜିନିଷକୁ ଦେଖିବା ପାଇଁ ହିଁ ଦେଶ ବିଦେଶରୁ ଆସନ୍ତି। ବିଶେଷ କରି ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଏଇ ଜାଗାକୁ ଦେଖିବାକୁ ଆସନ୍ତି। ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଆପଣ ଯେମିତି କହିଲେ ଯେ ମୁକ୍ତ ଆକାଶ ବିଦ୍ୟାଳୟ, କ'ଣ ଆକ୍ଚୁଆଲି ମୁକ୍ତ ଆକାଶରେ ଆପଣମାନେ ଏଇ ଜାଗାରେ ଟ୍ରେନିଂ ନେଉଛନ୍ତି, ପଢ଼ାଉଛନ୍ତି, ଟ୍ରାଇବାଲ ପିଲାମାନଙ୍କୁ ଶିଖାଉଛନ୍ତି?
ମୁକ୍ତ ଆକାଶ ବିଦ୍ୟାଳୟ ଏଇଥିପାଇଁ ଯେ ଏଠିକି ଯିଏ ବି ଆସିବ, ଯେ କେହି ବି ଆସିବେ, ସେ ଗୋଟେ ଚିତ୍ର କରିପାରିବେ। ଆମ ସହିତ ସେମାନେ ସବୁ ଚିତ୍ର କରନ୍ତି, ଆମେ ତାଙ୍କୁ ଶିଖାଇବା ପାଇଁ ଅଛୁ। ଏମିତିକି ଆମେ ଏଇ ଗାଁର ଯେତିକି ପିଲାମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ, ଆଉ ଯେଉଁମାନେ ଶିଖିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ଚିତ୍ର ଶିଖଉଛୁ, ଯେଉଁଟାକି ମାନେ ଆମର ଯେଉଁଟା ଟ୍ରାଇବାଲ ପେଣ୍ଟିଂ, ଆଦିବାସୀ ଚିତ୍ରକଳା, ତାର ଡେଭଲପମେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ। ସ୍ପେଶାଲି ଏଇଠି ସବୁ କିଛି ଆଦିବାସୀ ଚିତ୍ରକଳା ଉପରେ ବେସ୍ କରିକି କରାଯାଇଛି। ତାଙ୍କର ଯେଉଁଟା ଅଲ୍ ଟେକ୍ନିକ୍ସ, ମାନେ ଯେମିତି ଆମେ ଟ୍ରାଇଙ୍ଗଲ, ସର୍କିଲ୍, ଅନଲି ଲାଇନ୍ସ, ସେଇ ସବୁ ୟୁଜ୍ କରିକି ହିଁ ପେଣ୍ଟିଂସ୍ କରୁଛୁ।
ବହୁତ ହି ସୁନ୍ଦର, ବହୁତ ହି ଆମେଜିଂ ଥଟ୍ ପ୍ରୋସେସ୍ ରହିଛି। ଆଉ ଏଇ ଜାଗାରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଲୋକକଳା, ସୁନ୍ଦର ଭାବରେ ପେଣ୍ଟିଂ କରାଯାଇଛି, ମୁକ୍ତ ଆକାଶର ପେଣ୍ଟିଂ ଅଛି। ଏ ଜାଗାରେ ଟିଚର୍ସ ଅଛନ୍ତି, ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି। ଗୋଟେ ଆଜ୍ ଏ ଟୁରିଷ୍ଟ ମୁଁ ଜାଗାକୁ ବହୁତ ଏନ୍ଜୟ କରୁଛି ଏବଂ ଠିକ୍ ମୋ ପଛପଟେ ଏବେ ଗୋଟେ ଟ୍ରାଇବାଲ କମ୍ୟୁନିଟିର ଡାନ୍ସ ହେବ ଏବଂ ସୂର୍ଯ୍ୟ କେଉଁଠି ନା କେଉଁଠି ଉଇଁ ଆସୁଛନ୍ତି ଏବଂ ଏଇ ସମୟରେ ଡାନ୍ସର ମଜା କେବଳ ମୋ ପରିକା ପର୍ଯ୍ୟଟକ ହିଁ ନେଇପାରିବେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଶାଳବଣୀ ଆସିବାକୁ ଚେଷ୍ଟା କରନ୍ତୁ। ଫଟୋ ଉଠେଇବ। ଆସ ଆସ।
ଶାଳବଣୀର ଆଦିବାସୀ ନୃତ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ହି ଏନ୍ଜୟ ମୁଁ କରୁଛି। ସେ ପ୍ରକାର ଭାବରେ ଟୁରିଷ୍ଟ ମାନେ ମଧ୍ୟ ଏଇ ଜାଗାକୁ ଆସିଲେ ଏନ୍ଜୟ କରିପାରିବେ। ଗ୍ରାମବାସୀ ତାଙ୍କର ଏକ ପ୍ରକାର ଭେଷା ପୋଷକ, ମାନେ ଯେମିତି କହନ୍ତି ଗୋଟେ ଟୁରିଜିମ୍ ଆଟାୟାର ପିନ୍ଧି ଏ ଜାଗାରେ ଟୁରିଷ୍ଟମାନଙ୍କ ସହିତ ନିଜ ସହିତ ଗାଁ ସହିତ ସମ୍ପର୍କକୁ ଯୋଡ଼ିଥାନ୍ତି। ଏକ ସୁନ୍ଦର ଟ୍ରାଇବାଲ କମ୍ୟୁନିଟି, ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାରେ କିଛି ସମୟ ବିତେଇ। ମୁଁ ଏବେ ଅଛି ଶାଳବଣୀରେ, ନୀଳଗିରିର ଶାଳବଣୀ, ଏବଂ ଆମ ସହିତ ଅଛନ୍ତି ୟୁକେରୁ ଆସିଥିବା ଟୁରିଷ୍ଟ, ଯେଉଁମାନେ କି ଟ୍ରାଇବାଲ କମ୍ୟୁନିଟି ସହିତ ଡାନ୍ସ କଲେ, ତାଙ୍କ କଲଚରାଲ ଆକ୍ଟିଭିଟିଜକୁ ଭଲ ଭାବରେ ଦେଖିଲେ। ଆମ ସହିତ ଅଛନ୍ତି ଜଣେ 73 ଇୟର୍ସ ଓଲ୍ଡ, ଆପଣଙ୍କୁ ଲାଗୁଥିବ 37 ଇୟର୍ସ ପରିକା ତାଙ୍କ ଭିତରେ ଜୋସ୍ ଅଛି, and he is none other than Allen. ଏବଂ ତାଙ୍କ ସହିତ Pat and Peter and David we have. ପଚାରିବା କେମିତି ଥିଲା ତାଙ୍କ ଏକ୍ସପିରିଏନ୍ସ, କେମିତି ଥିଲା tribal community. So how is your experience with the tribal people?
It's a wonderful experience today, a new experience for us. We've seen a new India that we hadn't experienced before. It's lovely to come into the countryside. It's why we're supporting Goonj, because we adore the countryside in India, and to have the art and dance and the cultural experience here was for us, or for me, for both of us, very special and something quite different. And the people are so wonderful.
David, how's your experience? David, you covered all the things here. You are a documentary filmmaker. So the experience of documenting this place and the entire community, tribal communities, how's the experience all about?
It's chaos. It's colour, it's colour, it's noise, it's chaos. It's hard to get the shot, but it's just so amazing. Every time you point your camera at anything, you see something amazing.
Everything is colorful.
Everything is colorful. Everything is beautiful.
You talk about the dance, you talk about the jewelries, you talk about the saris. Everything is very colorful. Peter, if I'm not wrong, if you just need to quote, if you want to quote in a single sentence this entire experience that you all already saw it today.
I think I could use one word, which is overwhelming. It's just a total experience, and the cities are so different from the rural areas, and the experiences we have with the people. The one thing we haven't been able to bring here is the car, and that in itself has attracted so much excitement, and we hope that we'll be able to show more people that. It's extraordinary. And India, I've been to Nepal, I've been to Sri Lanka, and India is a whole other experience. It's overwhelming. It's incredible.
It's incredible, it's overwhelming. ଗୋଟେ ସୁନ୍ଦର ଜିନିଷ ମୁଁ ଶୁଣିଲି ଏବେ Peter, David and Allen and Pat କୋଠୁ ଯେ ତାଙ୍କ ପାଖରେ ଗୋଟେ ଗାଡ଼ି ଅଛି ଏବଂ ସେ ଗାଡ଼ିରେ ସେମାନେ ଏଣ୍ଟାୟାର ଇଣ୍ଡିଆକୁ ବୁଲୁଛନ୍ତି। Hopefully it's a three wheeler, right?
It's a
It's a three wheeler. It's not auto, but they have fixed it. So they will be like ସେମାନେ ପୁରା ଏଣ୍ଟାୟାର ଇଣ୍ଡିଆକୁ ସେମାନେ କଭର କରିବେ ତାଙ୍କ ଗାଡ଼ିରେ। So what an experience, and as a traveller ମୁଁ କେମିତି ଫିଲ୍ କରୁଥିବି, କେତେ ବଢ଼ିଆ ଏକ୍ସପିରିଏନ୍ସ ଥିବ ତାଙ୍କର। So Pat, how's your experience over here?
It's absolutely amazing. It really is. It's our third trip to India, and every time we come over, it is so different. This is wonderful, coming particularly to this place. This is the real India that I think.
This is the real India. ଆମେ ସେଇଥିପାଇଁ ଆଜି ଖୋଜ ସିଜନ୍ 2ରେ କଭର କରିବାକୁ ଚେଷ୍ଟା କରୁଛୁ ଦ ଟ୍ରାଇବାଲ ଟୁରିଜିମର ଯେଉଁ କରିଡର ଅଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଖିରେ ଅଛି ଯେ ଏମାନେ ୟାକୁ ଆହୁରି ଆଗକୁ ବଢ଼େଇବେ, ଆହୁରି ଟୁରିଜିମ୍ ସେକ୍ଟରକୁ ବଢ଼େଇବାକୁ ଯାଉଛନ୍ତି।
In comparison to other cyclones in the West, it didn't get the coverage for the number of people that were impacted. So we're hoping we can bring that message back into Europe as well and tell that story about the dignity of the people in terms of how they've made that a miraculous recovery.
And Goonj has been so supportive.
And Goonj has been a key part of that in many villages.
So Allen ତାଙ୍କର ସପୋର୍ଟ ଦେବାକୁ ଚାହୁଁଛନ୍ତି, ତାଙ୍କ thanks କହିବାକୁ ଚାହୁଁଛନ୍ତି to Government of Odisha, to the people ଯେଉଁମାନେ କଭର କରିଛନ୍ତି, ଦ ଏଣ୍ଟାୟାର ମିଡ଼ିଆ ସ୍ପେଶାଲି ଯେଉଁମାନେ କଭର କରିଛନ୍ତି ଏତେ ଡ୍ରେଡଲି ସିନ୍ରୁ, ଏତେ ଗୋଟେ ବହୁତ ହି ଭୟାନକ ଦୃଶ୍ୟ ଥିଲା ସେଇ ସମୟର, ସେ ଦୃଶ୍ୟରୁ ସେମାନେ ଆସିକି କଭର କରିବା, ମିଡ଼ିଆକୁ thanks କହିବାକୁ ଚାହୁଁଛନ୍ତି, ଏଣ୍ଟାୟାର କମ୍ୟୁନିଟିକୁ thanks କହିବାକୁ ଚାହୁଁଛନ୍ତି ଯେ ସେମାନେ କେମିତି ଏଇ ଯେଉଁ ସାଇକ୍ଲୋନ୍କୁ, ସେମାନେ ପ୍ରଭାବିତ ସାଇକ୍ଲୋନ୍କୁ କିପରି ଭାବରେ ଓଭରକମ୍ କଲେ। ମୋ ପରିକା ଲୋକ, ଆପଣଙ୍କ ପରିକା ଲୋକ ଯେଉଁମାନେ ଆହୁରି ଦରିଦ୍ର ଶ୍ରେଣୀରେ ଅଛନ୍ତି, ଯେଉଁମାନେ କି ଟ୍ରାଏ କରିଛନ୍ତି ଏବଂ ନିଜ ଭିତରକୁ ସେ ସାହସ ଆଣିଛନ୍ତି ଯେ ଆମେ ଏଇ ଯେଉଁ ସାଇକ୍ଲୋନ୍କୁ ଆମେ କିପରି ଭାବରେ ଓଭରକମ୍ କରିବା। ବଟ୍ ଯାହା ବି ହଉ, ଗଭର୍ଣ୍ଣମେଣ୍ଟର ସପୋର୍ଟ ହଉ, ମିଡ଼ିଆର ସପୋର୍ଟ ହଉ, ଆମେ ତାକୁ ଓଭରକମ୍ କରୁଛୁ, ସେଥିପାଇଁ ସେ ଧନ୍ୟବାଦ ଦେଲେ। ଏବଂ thanks to All of you to join me on the On
You.
Thank you very much.
the discussion. Thank you so much.
Thank you.